ଯିଏ ଭାରତ ଯୋଡ଼ ଯାତ୍ରା କରୁଛି, ଭାରତର 4000 କିଲୋମିଟର ଯାଇକି ଭାରତକୁ ଯୋଡ଼ୁଛି, ସେ ତାର ଗଠବନ୍ଧନ ତ ଦୂରର କଥା, ନିଜ ଦଳକୁ ଯୋଡ଼ିବାର ଅକ୍ଷମ ହେଉଛି। ପ୍ରତ୍ୟେକ ଦିନ ଦଳ ଭାଙ୍ଗି ଯାଉଛି। ଯେଉଁ ତିନୋଟି ରାଜ୍ୟରେ ବର୍ତ୍ତମାନ କଂଗ୍ରେସର ସରକାର ଅଛି, ସେଠି କର୍ଣ୍ଣାଟକରେ ବଡ଼ ବିଦ୍ରୋହ ଦେଖାଯାଇଛି। ଏ ବିଦ୍ରୋହ କ୍ଷମତାକୁ ନେଇକରି। ରାହୁଲ ଗାନ୍ଧୀ, ଆମେ ରାହୁଲ ଗାନ୍ଧୀ କଥା କହୁଛୁ, ଯେଉଁ ରାହୁଲ ଗାନ୍ଧୀ 2.5 ବର୍ଷ ତଳେ ପ୍ରତିଶ୍ରୁତି ଦେଇଥିଲେ ଯେ ପାଳି ଅନୁସାରେ ସେଠି ମୁଖ୍ୟମନ୍ତ୍ରୀ ଗାଦି ଦିଆଯିବ, ବର୍ତ୍ତମାନ ସେ ଖସିକି ପଳାଉଛନ୍ତି। ଏବେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ତା ନାଁ ବାହାରିଲାଣି। କାରଣ କଂଗ୍ରେସ ଏମିତି ଗୋଟେ ଦଳ ଯେଉଁଠିକି ତାଙ୍କର ଦ୍ୱିତୀୟ ପିଢ଼ିକୁ ସେଟଲ୍ କରାଯାଏ। ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ବାହାରିଲେଣି, ତାଙ୍କ ପୁଅ ସେଠି ମୁଖ୍ୟମନ୍ତ୍ରୀ। ଏ ଯେଉଁ ଗୋଲକଧନ୍ଦା ଭିତରେ ବର୍ତ୍ତମାନ କଂଗ୍ରେସ ପାର୍ଟି ଅଛି, କର୍ଣ୍ଣାଟକରେ ବହୁତ ଶୀଘ୍ର କଂଗ୍ରେସ ସରକାର ଭାଙ୍ଗିଯିବ, ପୁଣି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ କିମ୍ବା ମିଡ୍ ଟର୍ମ ଇଲେକ୍ସନ୍ ହେବ, ଏଇ ସ୍ଥିତି ଆସିଲାଣି। ତ ପ୍ରକୃତ ଘଟଣା କ'ଣ, କର୍ଣ୍ଣାଟକରେ କ'ଣ ହେଇଛି, ଆସନ୍ତୁ ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। କର୍ଣ୍ଣାଟକର ଚିତ୍ରକୁ ଯଦି ଆମେ ବର୍ତ୍ତମାନ ଅନୁଶୀଳନ କରିବା, ଟିକେ ଡିପ୍ଲି ଯିବା, ଆମକୁ ଲାଗିବ ରାହୁଲ ଗାନ୍ଧୀ ଜଣେ ଅକ୍ଷମ ନେତା, ଯିଏ କଂଗ୍ରେସକୁ ଚଳାଇବାରେ ନିଜର ଅକ୍ଷମତା ବାରମ୍ବାର ପ୍ରକାଶ କରିକି ଆସୁଛନ୍ତି। ଏବଂ ସେଠି ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ସେ ଦୁଇ ଜଣଙ୍କ ଭିତରେ ନୁହେଁ, ଏ ଲଢ଼େଇ କଂଗ୍ରେସର ରାହୁଲ ଗାନ୍ଧୀ ସହ ଅଛି। ଏବଂ ରାହୁଲ ଗାନ୍ଧୀଙ୍କର ଅପାରଗତା, ରାହୁଲ ଗାନ୍ଧୀଙ୍କର ଦୂରଦୃଷ୍ଟିର ଅଭାବ, ରାହୁଲ ଗାନ୍ଧୀଙ୍କ ସଂଗଠନକୁ ଚଳଚଞ୍ଚଳ କରିବା ଦକ୍ଷତାର ଅଭାବ ସ୍ପଷ୍ଟ ଅନୁଭୂତି ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ନେତୃତ୍ୱ ବିରୁଦ୍ଧରେ କର୍ଣ୍ଣାଟକରେ ବିଦ୍ରୋହ ହେଇଛି। ଆମେ ଆପଣଙ୍କୁ ଏଠି କହି ରଖୁ, 2023 ମସିହାରେ କର୍ଣ୍ଣାଟକ ନିର୍ବାଚନ ହେବା ପରେ ସେଠି କଂଗ୍ରେସ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 224 ଆସନରୁ 113 ଆସନରେ କଂଗ୍ରେସ ଜିତିଥିଲା ଏବଂ ଭାରତୀୟ ଜନତା ପାର୍ଟି 68 ଏବଂ ଜେଡିଏସ୍ 19ଟି ଆସନ ପାଇଥିଲା। ଏବଂ ସେତେବେଳେ ସେଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। ଆମେ ଆପଣଙ୍କୁ ଆଉ ଗୋଟେ କଥା କହିଦେଉ, କର୍ଣ୍ଣାଟକରେ ତିନୋଟି ଜାତିର ପ୍ରଭାବ ରହିଛି। ସବୁଠୁ ବଡ଼ ଜାତି ସେଠି ହେଉଛନ୍ତି, ଯେଉଁ ଜାତିକୁ ବିଲଙ୍ଗସ୍ କରନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଦ୍ଦାରମେୟା, ସେ ହେଉଛି ଗୌଡ଼ା ଜାତି। ଏବଂ ଯେଉଁଠି ଆସୁଛନ୍ତି ଶିବକୁମାର, ସେ ହେଉଛନ୍ତି କଲିଙ୍ଗ ଜାତି ଏବଂ ତୃତୀୟରେ ଲିଙ୍ଗାୟତ। ତ ବର୍ତ୍ତମାନ ଯେତେବେଳେ ଇଲେକ୍ସନ୍ ସରିଲା, ସେଠି ଘୋଡ଼ା ଦୌଡ଼ ଆରମ୍ଭ ହେଲା। କାରଣ ଶିବକୁମାର ସେତେବେଳେ ସଭାପତି ଥିଲେ। କଂଗ୍ରେସ ଇତିହାସ କହୁଛି, ଯିଏ ରାଜ୍ୟର ପ୍ରେସିଡେଣ୍ଟ ଅଛନ୍ତି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି। କିନ୍ତୁ କର୍ଣ୍ଣାଟକରେ ପ୍ରଥମ ଥର ପାଇଁ ଇତିହାସ ପରିବର୍ତ୍ତନ ହେଲା। ତା କାରଣ ସେତେବେଳେ ସିଦ୍ଧରମୈୟାଙ୍କ ସମର୍ଥନରେ ଅଧିକ ବିଧାୟକ ଥିଲେ ଏବଂ ଦିଲ୍ଲୀ ଚାହୁଁଥିଲା ଆମର ସେଠି ସିଦ୍ଧରମେୟା ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କାରଣ ଡିକେ ଶିବକୁମାର ପାଖରେ ହିନ୍ଦୁତ୍ୱର ଗନ୍ଧ ବାରିଥିଲା। କଂଗ୍ରେସର ନେତୃତ୍ୱ ମୁଣ୍ଡରେ ଟୀକା, ହାତରେ ରକ୍ଷାସୂତ୍ର, ଏ ସନାତନୀ ବୋଲି ଅନୁଭବ କରିଥିଲେ ରାହୁଲ ଗାନ୍ଧୀ। ଏବଂ ତେଣୁ ତାଙ୍କୁ ସନାତନୀ ବିରୁଦ୍ଧରେ ଯିଏ କହିଲା, ସେ ରାହୁଲ ଗାନ୍ଧୀଙ୍କର ନିୟରେଷ୍ଟ ହେଲା। ଯିଏ ମୁସଲମାନ ସପକ୍ଷରେ କହିଲା, ଯିଏ ଦଳିତ ସପକ୍ଷରେ କହିଲା, ସେ ରାହୁଲ ଗାନ୍ଧୀଙ୍କର ନିକଟତର ହେଲା। ଏବଂ ଯେତେବେଳେ ତିଳ ମାରିକିରି, ଟୀକା ମାରିକିରି ଗଲେ ଡିକେ ଶିବକୁମାର ଏବଂ ହାତରେ ରକ୍ଷାବନ୍ଧନ ବାନ୍ଧିକି ଗଲେ, ରାହୁଲ ଗାନ୍ଧୀ ରିଜେକ୍ଟ କଲେ। ଏବଂ ସବୁଠୁ ବଡ଼ କଥା ଥିଲା, ସେତେବେଳେ ହିସାବରେ ବିଧାୟକ ସଂଖ୍ୟା ମଧ୍ୟ ଡିକେ ଶିବକୁମାର ପାଖରେ କମ୍ ଥିଲା। ତ ସେଠି ଯେଉଁ ଯେତେବେଳେ ଆରମ୍ଭ ହେଲା, ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ ହେଲା, ରାହୁଲ ଗାନ୍ଧୀ ସେତେବେଳେ ସ୍ଥିର କରିଥିଲେ 2.5 ବର୍ଷ ଲେଖାଏଁ ଉଭୟ ମୁଖ୍ୟମନ୍ତ୍ରୀ ହେବେ। ପ୍ରଥମେ ସିଦ୍ଧରମୈୟା ହେବେ, ତାପରେ ଡିକେ ଶିବକୁମାର ହେବେ। ଏବଂ ସେଥିରେ ରାଜି ହେଇକରି ରାଜ୍ୟ ସଭାପତି ଦାୟିତ୍ୱ ସହ ଉପମୁଖ୍ୟମନ୍ତ୍ରୀ ହେଇଥିଲେ ଶିବକୁମାର। ତ ବର୍ତ୍ତମାନ ପୁରି ହେଇଛି 2.5 ବର୍ଷ। ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ଜନ୍ମବାର୍ଷିକୀ ହେଉଥିଲା, ସେଇ ସଭାରେ, ଭରା ସଭାରେ ଡିକେ ଶିବକୁମାର କହିଥିଲେ, ମୁଁ ପ୍ରେସିଡେଣ୍ଟ ବହୁତ ଦିନ ହେଲା ରହିଲିଣି ଏବଂ ଯେଉଁ ମୁଁ ଆଉ ଡେପୁଟି ସିଏମ୍ ହେବାକୁ ଚାହୁଁନି, ସିଧାସଳଖ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି। ତା କରିବାର ମଧ୍ୟ କାରଣ ଅଛି। କାରଣ କେବଳ କେଉଁ ଜାତି ପାଖରେ ଅଧିକା ଭୋଟ ରହିଲେ କିମ୍ବା କାହା ପାଖରେ ଅଧିକା ବିଧାୟକଙ୍କ ସମର୍ଥନ ରହିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବ କଥା ନାହିଁ। ରାଜନୀତି କରିବା ପାଇଁ କୌଶଳ ଏବଂ ଅର୍ଥର ଆବଶ୍ୟକତା ଅଛି ଆଜିର ଦିନରେ, ଯେଉଁ ଦୁଇଟା ଜିନିଷ ଶିବକୁମାରଙ୍କ ପାଖରେ ଅଛି। ଏବଂ ଶିବକୁମାରଙ୍କ ଅର୍ଥରେ କର୍ଣ୍ଣାଟକରେ କଂଗ୍ରେସ ଜିତିକି ଆସିଥିଲା, ଯାହା ପାଇଁ ସେ ଦାବିଦାର ହେଉଛନ୍ତି। ଏବଂ ତାଙ୍କର ସଂଗଠନ ହେଇଥିଲା, ସେ ଦୀର୍ଘ ଦିନ ଧରିକି ପିସିସିର ସଭାପତି ଥିଲେ। ତ 2.5 ବର୍ଷ ପରେ ଯେତେବେଳେ ଡିକେ ଶିବକୁମାର ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ଅଭିବ୍ୟକ୍ତ କଲେ, ସେତେବେଳେ ଆରମ୍ଭ ହେଲା ଅସଲି ଖେଳ। ସର୍ବପ୍ରଥମେ ଡିକେ ଶିବକୁମାର ଦେଖିଲେ, ଅତୀତର କଂଗ୍ରେସର ଇତିହାସକୁ ସେ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, ରାଜସ୍ଥାନର ଅବସ୍ଥା ସେ ଦେଖିଛନ୍ତି। ରାଜସ୍ଥାନରେ କମଲନାଥ କେମିତି ଭାବରେ ସଚିନ ପାଇଲଟକୁ ପାଣି ପିଇଦେଲେ। ସଚିନ ପାଇଲଟଙ୍କ ପାଖରେ କମ୍ ବିଧାୟକ ଥିଲେ ସେତେବେଳେ, ସେ ଦିଲ୍ଲୀ ଗଲେ, ତାଙ୍କ ବିଧାୟକକୁ ନେଇକି ହରିୟାଣା ଲୁଚେଇଲେ। କିନ୍ତୁ ଦିଲ୍ଲୀର ଯେଉଁମାନେ ନେତୃତ୍ୱ ଅଛନ୍ତି, ସଚିନ ପାଇଲଟ କ'ଣ ଦେଖା କଲେ ନା ସେ ଦଳର ହେଇପାରିଲେ ନା ମୁଖ୍ୟମନ୍ତ୍ରୀ ହେଇପାରିଲେ। ଆଜି ଦିନରେ ବି ଡିକେ ଶିବକୁମାର ଅନୁଭବ କରୁଛନ୍ତି, ତାଙ୍କ ପକ୍ଷ ସିଦ୍ଧରମୈୟାଙ୍କ ଅପେକ୍ଷା ତାଙ୍କ ପାଖରେ କମ୍ ବିଧାୟକ ଅଛନ୍ତି, ହୁଏତ ତାଙ୍କର ଦାବି ଗ୍ରହଣ କରାଯାଇପାରେ। ତେଣୁ ସେ ପାଖରେ ପାଖରେ ରହିକି ହାଣୁଛନ୍ତି। ଏବଂ 2 ଦିନ ତଳେ 25ରୁ ଉର୍ଦ୍ଧ୍ୱ ବିଧାୟକ, 15 ମନ୍ତ୍ରୀ ଯାଇଥିଲେ, କର୍ଣ୍ଣାଟକରୁ ଯାଇଥିଲେ ଦିଲ୍ଲୀ ଏବଂ ସେ ଆଜି ପର୍ଯ୍ୟନ୍ତ ଦେଖା ପାଉନାହାନ୍ତି। ଅଛନ୍ତି ହଲ୍ଟ, ଏବେ ବି ହଲ୍ଟ କରିକି ରହିଛନ୍ତି ସେଠି ସେ, ଯେ ସେ ତାଙ୍କର ରାହୁଲ ଗାନ୍ଧୀକି ସାକ୍ଷାତ କରିବେ। ରାହୁଲ ଗାନ୍ଧୀ ସାକ୍ଷାତ ଦେଉନାହାନ୍ତି। ହେଲା, ସୋନିଆ ଗାନ୍ଧୀ ଗୋଟେ ସାକ୍ଷାତ କରିବାକୁ ଦିଅ, ସୋନିଆ ଗାନ୍ଧୀ ବି ସାକ୍ଷାତ କରିନାହାନ୍ତି। କୁହାଗଲା, ତୁମେ ଯାଇକି ମଲ୍ଲିକାର୍ଜୁନ ଖଡ଼ଗେକୁ ଭେଟ। ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ କଂଗ୍ରେସର ପ୍ରେସିଡେଣ୍ଟ, ଜାତୀୟ ସଭାପତି, ଏବଂ ତାଙ୍କ ଘର ମଧ୍ୟ କର୍ଣ୍ଣାଟକରେ। ତ ସେଠି ଏମାନେ ତାକୁ କହିବା ପୂର୍ବରୁ ସେଠି ଗୋଟେ ନୂଆ ଟୁଇଷ୍ଟ ଆସିଲା। ଏ ଟୁଇଷ୍ଟଟା କ'ଣ, ସେ ବିଷୟରେ କହିବା ପୂର୍ବରୁ ପୁଣି ଟିକେ ଆମେ କର୍ଣ୍ଣାଟକକୁ ଫେରି ଆସିବା। କର୍ଣ୍ଣାଟକରେ ସିଦ୍ଧରମୈୟା ଗୋଷ୍ଠୀ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ସେ ଅଭିଯାନ ହେଉଛି ଦୁଇଟା ଅଭିଯାନ, ଦୁଇଟା ମତଲବ ଅଛି ଯେ ସର୍ବପ୍ରଥମେ ଡିକେ ଶିବକୁମାରଙ୍କୁ 2028 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 2028 ବେଳେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ଦଳ ତରଫରୁ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ପ୍ରୋଜେକ୍ଟ କରାଯିବ ଏବଂ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ବର୍ତ୍ତମାନ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଥାଆନ୍ତୁ। ଏଥିରେ ଡିକେ ଶିବକୁମାର ନାରାଜ। ଏ ତାକୁ ଯେ ଲଲିପପ୍ କହୁଛନ୍ତି ସେ ଜାଣିଛି, କାରଣ 2.5 ବର୍ଷ ପରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଉ ନାହିଁ, ପ୍ରତିଶ୍ରୁତିରୁ ଓହରି ଯାଉଛି କଂଗ୍ରେସ, ସେତେବେଳେ 2028 ବେଳକୁ କ'ଣ ହେବ କିଏ ଜାଣିବ? ତେଣୁ ସେ ଅସନ୍ତୁଷ୍ଟ ଅଛନ୍ତି, ଏଥିରେ ରାଜି ହେଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ଦିଲ୍ଲୀ ଦରବାରରେ ବୁଝେଇ ଦେବାକୁ ସିଦ୍ଧରମୈୟା ସକ୍ଷମ ହେଇଛନ୍ତି ଯେ ସିଦ୍ଧରମୈୟା ଦିଲ୍ଲୀର ତାଙ୍କର କାଟି ଅଛି। କାହିଁ କାଟି ଅଛି କହିବି ମଧ୍ୟ ଆମେ ଆଜି। ଯେତିକି କର୍ଣ୍ଣାଟକରେ ଡିକେ ଶିବକୁମାରଙ୍କର ପ୍ରଭାବ ଥିଲାବେଳେ ଦିଲ୍ଲୀ ମହରରେ ସିଦ୍ଧକୁମାର, ସେ ଯେଉଁ ତାଙ୍କର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ସିଦ୍ଧରମୈୟା, ତାଙ୍କର ଦବଦବା ଅଛି। ଏବଂ ଇଏ କଥା ଭଲ ଭାବରେ ଡିକେ ଶିବକୁମାର ଜାଣିଛନ୍ତି ଯେ ତାଙ୍କ କଥା ଦିଲ୍ଲୀରେ ରହିବ ନାହିଁ। ସେ ଦୃଷ୍ଟିରୁ ସିଦ୍ଧରମୈୟା ବ୍ୟବସ୍ଥା କରିଛନ୍ତି ଏବଂ ବୁଝେଇଦେବାରେ ସଫଳ ହେଇଛନ୍ତି, ଯଦି ମୁଁ ନ ହେବି ତାହେଲେ ଶିବକୁମାର ବି ନୁହନ୍ତୁ, ସେ ଜଣେ ଦଳିତକୁ କରାଯାଆନ୍ତୁ। ସେ ଦଳିତ କିଏ? ସେ ଦଳିତ ହେଉଛନ୍ତି ଖଡ଼ଗେଙ୍କର ପୁଅ ପ୍ରିୟାଙ୍କ ଖଡ଼ଗେ। ସେ ଦଳିତ ଶ୍ରେଣୀର। କଂଗ୍ରେସର ଗୋଟେ ବିଧି ରହିଆସିଛି, ବିଧାନ ଅଛି ଯେ ବାପ ହେଲେ ଦ୍ୱିତୀୟ ପିଢ଼ିକୁ ସେ ଏଷ୍ଟାବ୍ଲିଶ କରିବ। ଯେତେବେଳେ ପ୍ରଶ୍ନ ଆସୁଛି ଯେ ତୁମର ତ ପୁଅ ଏତେ ରାଜନୀତିରେ ସକ୍ରିୟ ନୁହେଁ, ଖଡ଼ଗେ କହୁଛନ୍ତି କିଛି ଆବଶ୍ୟକ ନାହିଁ, ଦଳିତ ହେଲେ ହେବ, ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଲେ, କାରଣ ମୁଁ ମୋ ପରେ ମୁଁ ଯଦି ଚାଲିଯିବି ମୋତେ କିଏ ପଚାରିବ? ତେଣୁ ମୋ ପୁଅଟାକୁ ମୁଁ ଏବେ ଏଷ୍ଟାବ୍ଲିଶମେଣ୍ଟ କରିଦେଇକି ଯିବି। ତ ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ଅଛି କର୍ଣ୍ଣାଟକର କଂଗ୍ରେସର ଶାସନ। କିଏ ମୁଖ୍ୟମନ୍ତ୍ରୀ ହେବ କେହି ସିଦ୍ଧାନ୍ତ କରିପାରୁନାହାନ୍ତି। ଏଠି ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବୁ ପ୍ରଦର୍ଶକ, ଏ ଯେଉଁ ରାହୁଲ ଗାନ୍ଧୀ ବାହାରୁଛନ୍ତି ନା, ପଦେ ପଦେ କଥା ଆସୁଛନ୍ତି ଭୋଟ ଚୋର, ଏ ଚୋର, ଏ କଥାର ମଧ୍ୟ ଭିତରକୁ ଆମେ ଟିକେ ଯିବା। ଏ ଭିତରେ ହେଉଛି ରାହୁଲ ଗାନ୍ଧୀଙ୍କର ସେ ସଂଗଠନର ଲୋକ କିଏ? ସିଦ୍ଧରମୈୟା ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କର ଲୋକ। ଆପଣମାନେ କଥା ଜାଣିଛନ୍ତି କି? ଏବଂ ପପୁ ଯାଦବ କଥା ଆମେ ଟିକେ ଆସିବୁ। ବିହାରରେ ଯେତେବେଳେ ସେଠି ଛଅଟି ମାତ୍ର ଆସିଲା ବିଧାନସଭାରେ ବିଧାୟକ ଜିତିକି ଆସିଲେ, ଏହାର ସମୀକ୍ଷା କରିବା ପାଇଁ କିଏ ଦାୟୀ, ବିହାର ଯେତେବେଳେ ସମସ୍ତେ ବସିଲେ, ଧାରଣାରେ ବସିଲେ କଂଗ୍ରେସର ନେତାମାନେ, ସେତେବେଳେ ପପୁ ଯାଦବ ସେଠି ପହଞ୍ଚିଲେ। ଏ ପପୁ ଯାଦବକୁ କାନ ଧରିକି ବିଦା କରିଦେଲେ ଏବଂ ପପୁ ଯାଦବ ମଧ୍ୟ ପଳେଇ ଆସିଲେ। ଏ ପପୁ ଯାଦବ ମଧ୍ୟ ପ୍ରିୟଙ୍କାଙ୍କ ଲୋକ। ତ ସବୁ ପ୍ରିୟଙ୍କାଙ୍କ ଲୋକ। ସିଦ୍ଧରମୈୟା ହେଉଛନ୍ତି, କୁହାଯାଉଛି ସିଧାସଳଖ ସୋନିଆ ଗାନ୍ଧୀଙ୍କ ଲୋକ। ତ ଯଦି ଏମାନେ ସୋନିଆ ଗାନ୍ଧୀ ପ୍ରିୟଙ୍କା ଲୋକ, ରାହୁଲ ଗାନ୍ଧୀର କିଏ? ରାହୁଲ ଗାନ୍ଧୀଙ୍କର ସେଇ ଲୋକ ଯେଉଁମାନେ ତାଙ୍କ ଚାରିପାଖରେ ପାଞ୍ଚ ଛଅ ଜଣ ବସୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ସବୁ କଥାକୁ ସମର୍ଥନ କରୁଛନ୍ତି ଏବଂ ଗାଦି ଛୋଡ଼, ଭୋଟ ଚୋର, ଗାଦି ଛୋଡ଼ କହୁଛନ୍ତି। ତ ଏଇ ସ୍ଥିତିରେ ଡିକେ ଶିବକୁମାର କହୁଛନ୍ତି, ମୁଁ ନା 2028 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବି ନା ବର୍ତ୍ତମାନ ଅପେକ୍ଷା କରିବି। ଆଗେ ତୁ ଗାଦି ଛାଡ଼, ତାପରେ ଭୋଟ ଚୋରି ଯେଉଁମାନେ କରୁଛନ୍ତି ସେମାନେ ଗାଦି ଛାଡ଼ିବା ପାଇଁ ଆମେ ଆନ୍ଦୋଳନ କରିବା କର୍ଣ୍ଣାଟକରେ, ତାପରେ ଯାହା ହେବ, କାରଣ ମୁଁ ସଭାପତି, ମୁଁ ତୁମକୁ ଆଲାଉ କରିବିନି ଏଭଳିଆ ଆନ୍ଦୋଳନ କରିବା ପାଇଁ। ସ୍ଥିତି କୋଉଠି ଅଛି ଦେଖନ୍ତୁ ପ୍ରିୟ ଦର୍ଶକ। ତ ରାହୁଲ ଗାନ୍ଧୀ ଚାହୁଁନାହାନ୍ତି କଂଗ୍ରେସ ପରିବାର ଚାହୁଁନି। କଂଗ୍ରେସ ପରିବାର ମାନେ ଗାନ୍ଧୀ ପରିବାର, ନକଲି ଗାନ୍ଧୀ ପରିବାର ଆପଣମାନଙ୍କ ଭାଷାରେ। ବହୁତ କମେଣ୍ଟ ଆସୁଛି ଗାନ୍ଧୀ ପରିବାର କହିଲା ପୂର୍ବରୁ। ଏମାନେ ଚାହୁଁ ନାହାନ୍ତି ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହଉ, କାରଣ ଆମେ କହିଗଲୁ ଏ ସନାତନୀ। ତେଣୁ ଏପଟରେ ଆପଣମାନେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁସଲିମ ମିନ୍ସ କଂଗ୍ରେସ, କଂଗ୍ରେସ ମିନ୍ସ ମୁସଲିମ, କଂଗ୍ରେସ ବ୍ୟତୀତ ମୁସଲମାନଙ୍କର ପରିଚୟ ନାହିଁ, ମୁସଲମାନମାନଙ୍କ ବ୍ୟତୀତ କଂଗ୍ରେସର ପରିଚୟ ନାହିଁ। ଏ କଥା ମଧ୍ୟ ହାଇଦ୍ରାବାଦରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏ ଯେଉଁ ଦଳିତ ପାଇଁ କାନ୍ଦୁଛି ଏ ଦଳ, ଏ ଦଳ ମୁସଲମାନ ପାଇଁ କାନ୍ଦୁଛି, ମୁସଲମାନ ଭୋଟକୁ ନେଇକି କ୍ଷମତା ରାଜନୀତି କରୁଛି, ଯାହା ବି ଜିତୁଛି ମୁସଲମାନଙ୍କ ଭୋଟକୁ ନେଇ ଜିତୁଛି, କିନ୍ତୁ କେବଳ ଜଣେ ମୁସଲମାନକୁ ମୁଖ୍ୟମନ୍ତ୍ରୀ କରିବାର ଆପଣ ଦେଖିଛନ୍ତି କୌଣସି ରାଜ୍ୟରେ? କୌଣସି ଦଳିତକୁ ମୁଖ୍ୟମନ୍ତ୍ରୀ କରିବାର ଆପଣ ଦେଖିଛନ୍ତି କଂଗ୍ରେସର? ଏହା ଡିଏନ୍ଏରେ ନାହିଁ, କାରଣ ଏ ଡିଏନ୍ଏରେ ଛଅ ନାଁ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଗୋଳିଆ ପାଣି ସ୍ଥିତି ହେଇଛି, ଏ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ଏ ଯେଉଁ ଶିବକୁମାରଙ୍କର ଯାଇକି ବିଧାୟକ ଏବଂ ମନ୍ତ୍ରୀ ବସିଥିଲେ, ସେ ଫେରି ଆସିଲା ପରେ ଦେଖା ନ ପାଇକି ସିଦ୍ଦାରମେୟା ତାଙ୍କ ମନ୍ତ୍ରୀମାନଙ୍କୁ ପହଞ୍ଚାଇ ଦେଇଛନ୍ତି। ଏବଂ ଯେତେବେଳେ ସିଦ୍ଦାରମେୟାଙ୍କୁ ପ୍ରଶ୍ନ କରିଛନ୍ତି ସାମ୍ବାଦିକମାନେ ଯେ ଡିକେ ଶିବକୁମାରଙ୍କର ସମର୍ଥକମାନେ କାହିଁକି ଯାଇଛନ୍ତି, ସେ କହିଛନ୍ତି ବର୍ତ୍ତମାନ ତ ନିର୍ବାଚନ ଏ ବର୍ତ୍ତମାନ କିଛି ଏକ୍ସପାଣ୍ଡ ହେବ, କ୍ୟାବିନେଟ୍ ଏକ୍ସପାଣ୍ଡ ହେବ, ତେଣୁ କିଏ ମନ୍ତ୍ରୀ ହେବ, କ'ଣ କରିବ, ଯେହେତୁ ଜାତୀୟ ପାର୍ଟି, ତେଣୁ ସେମାନେ ଦିଲ୍ଲୀ ଯାଇଛନ୍ତି, ହାଇକମାଣ୍ଡକୁ ଭେଟିବେ। ଏକଥା କାହିଁକି କହିଛନ୍ତି? ତା ଅର୍ଥ ଡିକେ ଶିବକୁମାରକୁ ସେ ନ୍ୟୁନ ଦୃଷ୍ଟି ଦେଉଛନ୍ତି, ଗୁରୁତ୍ୱ ଦେଉନାହାନ୍ତି। ଏବଂ ଡିକେ ଶିବକୁମାର ମଧ୍ୟ ନଛୋଡ଼ ବନ୍ଧା, ଡିକେ ଶିବକୁମାର ମଧ୍ୟ ଖୋଲମ ଖୋଲା ବିଦ୍ରୋହ କରିବାରେ ବର୍ତ୍ତମାନ ଚାଲିଛନ୍ତି। ଏବଂ ଡିକେ ଶିବକୁମାରକୁ ଆଉ ପଦେ ତଳକୁ ଖସାଇ ଦେବା ପାଇଁ ସିଦ୍ଦାରମେୟା ଆଉ ଗୋଟେ ଚକ୍ରାନ୍ତ କରିଛନ୍ତି। ସେ ଚକ୍ରାନ୍ତ ହେଉଛି ଆଗକୁ 3 କି 4 ଡେପୁଟି ସିଏମ୍ ନିଯୁକ୍ତି କରିଦେବେ, ଯାହାଦ୍ୱାରା ଡିକେ ଶିବକୁମାରକୁ ନ୍ୟୁନ କରିହେବ, ଲୋକମାନଙ୍କ ପାଖକୁ ବାର୍ତ୍ତା ଯିବ ଯେ ଡିକେ ଶିବକୁମାର କିଛି ମୂଲ୍ୟ ହିଁ ନାହିଁ। ତ ଏଇ ସ୍ଥିତିରେ ସେତେବେଳେ ଯେତେବେଳେ ଗୋଳିଆ ପାଣି ସେଠି ଅଛି, ଏ ଗୋଳିଆ ପାଣି ଭିତରୁ ଭାରତୀୟ ଜନତା ପାର୍ଟି ମଧ୍ୟ ଲାଭ ହେବା ପାଇଁ ନେବା ପାଇଁ ଚାହୁଁଛି। କାରଣ ମଧ୍ୟପ୍ରଦେଶରେ ଠିକ୍ ଏ ସ୍ଥିତି ଥିଲା। ମଧ୍ୟପ୍ରଦେଶରେ ସଚିନ ପାଇଲଟ ଯେତେବେଳେ ସେଠି ସିନା ପାରିଲେ ନାହିଁ, ରାଜସ୍ଥାନରେ ତାଙ୍କ ପାଖରେ ସେଠି ବିଧାୟକ ନଥିଲା, କିନ୍ତୁ ମାଧବରାଓ ସିନ୍ଧିଆଙ୍କର ସୁପୁତ୍ର ଏ କରିବାର ସଫଳ ହେଲେ, ଭାଙ୍ଗିଦେଲେ କଂଗ୍ରେସ ପାର୍ଟି, ଭାଙ୍ଗିଗଲା କଂଗ୍ରେସ ସରକାର, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ହେଲା, ବାଇ ଇଲେକ୍ସନ୍ ହେଇକି ପୁଣି ସେ ବିଧାୟକମାନେ ଜିତିକି ଆଇଲେ। ତ ବର୍ତ୍ତମାନ ଯେତେ ଦୂର ସୂତ୍ର ପ୍ରକାଶ ହେଉଛି, 40 ବିଧାୟକ ଅଛନ୍ତି ଡିକେ ଶିବକୁମାର ପାଖରେ। ଯଦି ଏ 40 ବିଧାୟକ ପ୍ରତ୍ୟାହାର କରି ଆଣେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦିଏ, ତାହେଲେ ସେଠି କଂଗ୍ରେସ ସରକାର ଭାଙ୍ଗିଯିବ ଏବଂ ଭାରତୀୟ ଜନତା ପାର୍ଟି, ଜେଡିଏସ୍ ଏବଂ ଏଇ ଗୋଷ୍ଠୀ ମିଶିକି ସରକାର କରିପାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ, ଏଇଠି ଅଡ଼ୁଆ ରହୁଛି। କାରଣ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯେଦିନ ଚାହିଁବ ନା ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଠିକ୍ ସେଇଦିନ କଂଗ୍ରେସ ସରକାର କର୍ଣ୍ଣାଟକରେ ଭୁଲଣ୍ଠିତ ହେବ ଏବଂ ଖଣ୍ଡ ଖଣ୍ଡ ହେଇଯିବ। ଥରେ ସେ ସରକାରକୁ ପଳେଇଗଲା ପରେ ଚାରିଆଡ଼େ ଯେମିତି କଂଗ୍ରେସର ଅବସ୍ଥା ହେଉଛି, କର୍ଣ୍ଣାଟକର ସେଇ ଅବସ୍ଥା ହେବ। କାରଣ ବର୍ତ୍ତମାନ ଲୋକ ତାତିଲେଣି। ଯଦି ବର୍ତ୍ତମାନ ମିଡ୍ ଟର୍ମ ଇଲେକ୍ସନ୍ ହୁଏ, କଂଗ୍ରେସ ଅମାନତ ରହିବ ନାହିଁ। କାରଣ ସେଠି ହିନ୍ଦୁ ଏକତ୍ରିତ ହେଲେଣି, ସନାତନୀ ଏକତ୍ରିତ ହେଲେଣି। କର୍ଣ୍ଣାଟକର ଯେଉଁ ମୁସଲିମ ତୁଷ୍ଟୀକରଣ, କର୍ଣ୍ଣାଟକର ଯେଉଁ ସେଠି ଦୁର୍ଗା ପୂଜା କରିବାକୁ ନ ଦେବା, ବଜରଙ୍ଗବାଲିଙ୍କ ରାଲି କରିବାକୁ ନ ଦେବା ଏବଂ ବଜରଙ୍ଗବାଲି, ଦୁର୍ଗା ରାମ ଏସବୁ ମୂର୍ତ୍ତିଙ୍କୁ ଭାଙ୍ଗିଦେବା, ଏଥିରେ ହିନ୍ଦୁମାନେ ଉଚ୍ଚିଷ୍ଟ ଏକଦମ ରାଗିଲେଣି ଏବଂ ହିନ୍ଦୁମାନଙ୍କ ଭିତରେ ଏକତା ଆସିଲାଣି। ସେମାନେ ଭୁଲ କରିଛନ୍ତି ବୋଲି ଜାଣିଲେଣି। ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି କେବେ ସିଦ୍ଦାରମେୟା ସରକାର ଯାଉଛି। ନମସ୍କାର।